ଚାଷ ଓ ଚାଷୀଙ୍କୁ ନେଇ ବିଜେପି ବିଜେଡି ଲଢ଼େଇ। ଆଜି ବିଜେପିର ସଚିବାଳୟ ଚାଲ ଅଭିଯାନ। ସେପଟେ ଧାନର ଏମ୍ଏସ୍ପି ବୃଦ୍ଧି ଦାବିରେ ରାଜଭବନ ଆଗରେ ବିକ୍ଷୋଭ କରିବ ବିଜେଡି। ମଧ୍ୟପ୍ରଦେଶ କଟନୀରେ ସଡ଼କ ଦୁର୍ଘଟଣା, 4 ଓଡ଼ିଆ ତୀର୍ଥଯାତ୍ରୀଙ୍କ ମୃତ୍ୟୁ, 20ରୁ ଅଧିକ ଆହତ। ମୃତାହତମାନେ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଅଞ୍ଚଳର। ରାଜ୍ୟରେ ବିକ୍ରି ହେଉଛି ବ୍ୟାନ୍ କୀଟନାଶକ। କୃଷି ସଚିବ କହିଲେ ବିଶେଷଜ୍ଞଙ୍କ ପରାମର୍ଶ ଅନୁସାରେ ଦିଆଯାଉଛି ଔଷଧ। ଏଣେ ଭେଜାଲ ଔଷଧ ଯୋଗାଣରେ ଘୋଟାଲାର ଗନ୍ଧ ବାରିଲେ ଚାଷୀ ସଂଗଠନ। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଶୁଭସ୍ତମ୍ଭ ସ୍ଥାପନ। ପାରମ୍ପରିକ ରୀତିନୀତି ସହ ହାଟପଦା ସଞ୍ଚାର ପଡ଼ିଆରେ ସ୍ଥାପନ ହେଲା ଶୁଭଖୁଣ୍ଟି। ଆସନ୍ତା 23ରୁ ଜାନୁଆରୀ 2 ଯାଏଁ ଚାଲିବ ଧନୁଯାତ୍ରା। ଏବଂ ନାଗପୁର ଟେଷ୍ଟରେ କ୍ୟାପ୍ଟେନ୍ କୋହଲିଙ୍କ ଦ୍ୱିଶତକ, କ୍ୟାରିୟରର ପଞ୍ଚମ। 610 ରନ୍ର ବିଶାଳ ସ୍କୋରରେ ଟିମ୍ ଇଣ୍ଡିଆର ପାଳି ଘୋଷଣା।